ବରଗଡ଼ ଜିଲ୍ଲା ବରପାଲି ସହର ଦେଇ 26 ନମ୍ବର ଜାତୀୟ ରାଜପଥ ଯାଇଛି, ଯାହାକି ବରଗଡ଼ରୁ ବୋରିଗୁମାକୁ ସଂଯୋଗ କରୁଛି। ଏହି ରାସ୍ତା ଦେଇ ପ୍ରତ୍ୟହ ଶହ ଶହ ସଂଖ୍ୟାରେ ମାଲବାହୀ ଟ୍ରକ୍ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ଯାଇଥାଏ। ଏହି ଜାତୀୟ ରାଜପଥର ଅବସ୍ଥା ଏବେ ଶୋଚନୀୟ। ବିଶେଷ କରି ସହରର ମୁଖ୍ୟ ଛକ ଗାନ୍ଧୀ ଛକ ଓ ତହସିଲ ଛକ ନିକଟରେ ରାସ୍ତା ଉପରେ ବିରାଟ ବିରାଟ ଗର୍ତ୍ତମାନ ସୃଷ୍ଟି ହୋଇଗଲାଣି। ଏହି ଗର୍ତ୍ତ ଯୋଗୁଁ ପ୍ରତ୍ୟହ ଚାରି ପାଞ୍ଚଟି ଛୋଟମୋଟ ଦୁର୍ଘଟଣାମାନ ଘଟୁଛି। ଭାରୀ ଯାନ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ମୁଖ୍ୟ ରାସ୍ତା ହୋଇଥିବା ଯୋଗୁଁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଗଣ ଗର୍ତ୍ତରେ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ଏହି ସମ୍ପର୍କରେ ବାରମ୍ବାର ବିଭାଗୀୟ ଓ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଜନସାଧାରଣଙ୍କ ସ୍ୱାର୍ଥ ଓ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ଏହି ଜାତୀୟ ରାଜପଥର ମରାମତି କରାଯାଉ ବୋଲି ଦୃଢ଼ ଦାବି ହୁଏ। ମରାମତି କରାନଗଲେ ଜନସାଧାରଣ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ମଧ୍ୟ ଜଣାପଡ଼ିଛି।
ମୁଁ ଡ୍ରାଇଭିଂ।
ବରଗଡ଼ ବରପାଲିରୁ ବାଲକିଶୋର ଖଡ଼ଙ୍ଗାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରାସ୍ତା ତ ବହୁତ ଖରାପ ଅଛି ଆଜ୍ଞା। ଲୋକ ପଡ଼ିଲେ ଗୋଡ଼ ହାତ ଭାଙ୍ଗିଯିବ, ମରିଯିବେ ଲୋକ। ଏଥିପାଇଁ କିଏ ଦାୟୀ ଆଜ୍ଞା? ସରକାର ଦାୟୀ। ଆମେ ନୟାଗଡ଼ରୁ ଆସିଛୁ ଆଜ୍ଞା।
ଆଜ୍ଞା, ଏଇଟା ଆଜି ଏଇଟା ଏଇ ଯେନ୍ ଏଡ଼େ ଏଡ଼େ ଗାତ ହେଇଛି, ଏଟାର ଉପରେ କାଣା କହିବା ଲାଗି?
ତ ରାସ୍ତା କାମ ହେଇପାରୁନି ଆଜ୍ଞା। ରାସ୍ତାର କିଛି ଠିକ୍ ଠିକଣା ନାହିଁ କି ରାସ୍ତା ବି କେହି କାମ କରୁନାହାନ୍ତି। ଲୋକ ମୋଟର ସାଇକେଲ, ଗାଡ଼ି ମଟର ଯିବା, ପତା ଭାଙ୍ଗି ଯାଉଛି, ଗାଡ଼ି ଭାଙ୍ଗି ଯାଉଛି, ବହୁତ ହଇରାଣ ହେଉଛନ୍ତି ଲୋକମାନେ ଆଜ୍ଞା।
ତାର ଉପରେ ସରକାରଙ୍କୁ କାଣା କହିବା ଲାଗି ଚାହୁଁଛନ୍ତି?
ସରକାର ଏଇଟାକୁ ତୁରନ୍ତ କରିବା ଦରକାର ଆଜ୍ଞା।
ପୁରା ବୋଲ୍ଡର ତିନିଟା କି ଚାରିଟା ପକେଇ ଦେଇଦେଲା ମଝା ରୋଡ଼ରେ। ସେଥିର୍ଲାଗି ମୁଇଁ ଦେଖି ନାଇଁ ପାରିଲି, ବର୍ଷା ହଉଥିଲା, ଅନ୍ଧାର ହେଇଛେ, ପଡ଼ିଗଲି ଆଉ ହାତ ଭାଙ୍ଗି ଯାଇଛି।
ମୁଇଁ ବରପାଲି ଜଣେ ନାଗରିକ ଆଜ୍ଞା, ମୋ ନାଁ କାଳିଆ ବଗର୍ତ୍ତୀ, ବରପାଲି। ଶୁଣ, ରାସ୍ତାଟା ଏତେ ଶୋଚନୀୟ ହେଇଗଲାନ ଯେ କେତେବେଳେ କାହାର ଜୀବନ ପଳେଇଯିବା। ଏ ଗାଡ଼ି ମଟର ଯେଉଁ ପ୍ରକାର ଆକ୍ସିଡେଣ୍ଟ ମାନେ ହେଉଛି, ଏଇ ରାସ୍ତା ଶୋଚନୀୟ ହେଇଗଲାନ। ତେଣୁକରି ଏବେ ରାସ୍ତାରେ ପୁରା ମେନ୍ ରାସ୍ତାରେ ଗାଈ ଗୋରୁ ସବୁବେଳେ ଶୋଇକି ରହୁଛନ୍। ସବୁ ବିଭିନ୍ନ ପ୍ରକାର ଗାତ ଗୁଡ଼ାକ ହେଇଗଲାଣି। ତେଣୁ ଯେଉଁ ନୂଆ ଲୋକ ଯଦି ଆସିଥିବ ବୋଲେ ନିଶ୍ଚିତ ଭାବେ ସେ ଦୁର୍ଘଟଣାର ସମ୍ମୁଖୀନ ହେବ।
ମୁଁ ଆଜ୍ଞା ଶ୍ରୀମାନ ଦିଲୀପ କୁମାର ଦାସ, ମୋର ଘର ବରପାଲି ହେ, ଆଉ ଗୋଟେ ସଚେତନ ନାଗରିକ ମୁଇଁ। ଆଉ ଆଜି ମୁଁ ଏଇଟା ଦେଖି ଆସୁଛି, ମୋର ଆଗେ ବି ଦୁଇ ତିନିଟା ଦୁର୍ଘଟଣା ଏ ରାସ୍ତା ଉପରେ ଦେଖିଲିନ। ଏଇଟା ଆଜ୍ଞା ବରପାଲି ବରଗଡ଼ରୁ ଆନ୍ଧ୍ରାକେ ସଂଯୋଗ କରୁଥିବା ରାସ୍ତା ବୋଲିକିରି ଆମେ ମେପରେ ଜାନିଛୁ, କିନ୍ତୁ ମୁଇଁ ତ ରାଜରାସ୍ତା ବୋଲି ନାଇଁ ଜାନବା। ଏଇଟା ଗୋଟେ ମନଜନ୍ତା ହେଇଗଲାନ। ଲୋକ ଡେଲି ନା ଆସିକି ଆକ୍ସିଡେଣ୍ଟ ହେଉଛନ୍, ଗାଡ଼ ହେଇଗଲାନ। ଆଉ ଏଇଟା ରାଜରାସ୍ତା ମାନେ ନ୍ୟାସନାଲ୍ ଏନ୍ଆଇର ମୁଖ୍ୟଯନ୍ତ୍ରୀ ଅଛନ୍। ଆପଣ ସିଆଡ଼େ ଗୋଟେ ଦେଖିବେ, ଗାନ୍ଧୀ ଛକରେ ଗୋଟେ ପିଡବ୍ଲ୍ୟୁଡ଼ିର ବି ରାସ୍ତା ଗୋଟେ ଗାଡ଼ ହେଇଗଲାନ, ଯେନ୍ଟାକି ପାଣି ସବୁବେଳେ ଜମା ହେଉଛେ। ଆଉ ଦୁଇ ଦୁଇଟା ଡିପାର୍ଟମେଣ୍ଟର ମୁଖ୍ୟମନ୍ତ୍ରୀ ଖାଲି ଏସି ଭିତରେ ରହିକିରି ଖାଲି ଫାଇଲ୍ ଚାଷ କରୁଛନ୍, ଆଉ ରାସ୍ତା ଉପରେ କାହାରି ନଜର ନାଇଁନ। ଇନ କାଲି କାଣା ହେବା, କେତେ ଲୋକ ମରବେ, ଏଥିରେ ଦାୟୀ କିଏ ହେବା? ପ୍ରଶାସନ ଦାୟୀ ହେବା ନା କିଏ ହେବା? ଆରେ ଟାଇମ୍ ଥିଲା ଯେ ଏବେ ଇଲେକ୍ସନ୍ ଥିଲା, ବାଇ ଇଲେକ୍ସନ୍ରେ ସବୁ ଲୋକ ଆସିକିରି ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିକିରି, ପାଇଜାମା ପିନ୍ଧିକିରି ବହୁତ ଦିନ ନାଟ କରୁଥିଲେ। ଆଜି କାହାରି ନଜର ନାଇଁନ। କାଲି କାଣା ହେବା ରାସ୍ତା ଉପରେ, ଆପଣମାନେ ଭାବୁନ୍। ଆଉ ଆଜିକାଲି କାଲି ପରଦିନ ଭିତରେ ଯଦି କାଲି ହଉଛେ, ଆମେ ଆନ୍ଦୋଳନକେ ଉଠିମୁ ଆଉ ପୁରା ବହୁତ ଦଙ୍ଗା ହଙ୍ଗା କର୍ମୁ। ଏଥିରେ ଆପଣମାନେ ଜାଣା କରିବେ କରିବେ, ଦେଖାଯିବା। ଆମେ ଛାଡ଼ୁନି କାହାକେ।